ଗୋଟେ ଆଳୁ ନଷ୍ଟ।
ନାଇଁ, ମୁଁ ଧୋଇକି ଦେଇଦେବି, ନଷ୍ଟ ହେଇଯିବ।
ଆଇ ସିନା ଘରେ ରହିଲା, ଅଜାକୁ ଝୁରୁଛି ଆଇ।
ଛୋଟ ଜାଗା। ଆଜି ଚାହିଁଲେ କାଲି କରିଦେବି।
ଆମ ରୁଚି ଦରକାର, ରୁଚି।
ଅଜାଙ୍କର ମୁଁ ଖୋଲିଥିଲି ଯେ ଖୋଲିଲେନି।
କ'ଣ?
ହଳ ଦେଲ ଘାଣ୍ଟି, ବେସର ଦେଲ ବାଟି, ଆଉ କେତେ ସମୟ ରହିଲା ଘଣ୍ଟା ଘଣ୍ଟି।
ଅଜା ରେଡ଼ି?
ବଢ଼ିଆ ଟେଷ୍ଟ ଅଛି।
ସୁକୁଟା?
ମୋ ପାଖରେ ମୋ ଅଜା ବିଷୟରେ କହିବି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10:30, 10:30, 11ଟା ପାଖାପାଖି ବାଜିଲାଣି। ଆଉ ସାଙ୍ଗମାନେ, ଏବେ ଜଷ୍ଟ ଉଠା ହେଉଛି, ଆଖିରୁ ଦେଖିପାରୁଥିବେ, ମାନେ ଗାଧୁଆ ପାଧୁଆ ସରିଲାଣି ସବୁ। କାଲି ଯେମିତି ଦେଖିଥିବେ ପୂର୍ବ ଭିଡ଼ିଓରେ, ଯାଇଥିଲୁ ପ୍ରୋଗ୍ରାମ୍, ଉଠା ହେଉଛି ଏଇଲେ, ଗାଧୁଆ ପାଧୁଆ ସରିଲାଣି। ଆଉ ଗୋଟେ ଗାଡ଼ି ଆମେ ଅଲରେଡ଼ି ଲୋଡ଼୍ ସାରି ଦେଇଛୁ। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇନୁ, କ'ଣ ଦେଖେଇବୁ? ଆଉ ଯେମିତି କହୁଥିଲି ଆପଣମାନଙ୍କୁ ବହୁତ ଦିନ ତଳେ, ମାନେ 15 ଦିନ 20 ଦିନ ତଳେ ବାତ୍ୟା ଯେବେ ହେଇଥିଲା, ତା ପୂର୍ବରୁ ସବୁ ଜିନିଷ ଅନଲୋଡ଼ ହେଇଥିଲା। ଆଉ ତେଣୁକରି ସବୁ ଜିନିଷ ଲୋଡ଼୍ କଲାବେଳକୁ ସମୟ ହେଲାନି ବ୍ଲଗ୍ କରିବାକୁ। ତେଣୁକରି ଗୋଟେ ଗାଡ଼ି ଲୋଡ଼୍ ହେଇଯାଇଛି, ଆଉ ଟେନସନ୍ ନାହିଁ। ଆଜି ଖାଲି 400 8ଟା ଲୋଡ଼୍ ହେଉଛି। ତେଣୁ କରିକି ଏବେ ଆମେ ଚାଲିଲୁ ଟିକେ କିଣାକିଣି କରିବା ଆମର ଟିକେ ଆଇଁଷ ପାଣି। ଆଜି ଆମର ଛାଡ଼ ହେବ ଆଉ ରୋଷେଇବାସ ଟିକେ ହେବ, ଆଉ ଏ ହେଉଛି କଥା। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା କ'ଣ କେମିତି ଭିଡ଼ିଓ ବାହାରୁଛି। ଆଉ ସକାଳୁ ସକାଳୁ ବୋଉ ମୋ ପାଇଁ ରେଡ଼ି କଲାଣି ଚୁଡ଼ା କଦଳୀ। ଚୁଡ଼ା କଦଳୀ ଟିକେ ବାଡ଼େଇଦେବା, ଯିବା। ଆଳୁ କଟା ହେଇଯିବ ବୋଧେ, ଆଉ ପିଆଜ ଫିଆଜ କଟା ହେଇନି?
ନାଇଁ, ମୁଁ ଯାଉଛି କାଟିବି ହେଲେ ସାରଟା କାଟିବି।
ଓହୋ, ହଉ, ମୋତେ ଟିକେ ଆଗ ଦେଇଦେ, ମୁଁ ଟିକେ ଆଗ ଖାଇଦିଏ। ମୋ ପେଟ ଥଣ୍ଡା ହେଲେ ସେପଟେ କାମ ହେବ। ଛୁଆମାନେ ବି ଆସିଗଲେଣି ଯେ ସେପଟେ ଲୋଡ଼ ଲାଡ଼ ଚଲେଇଥିବେ। ତା ଭିତରେ ମୋର ଶିବୁନା ନହେଲେ ଟିକି ପୁଅ ଯାଇକି କିଣାକିଣି କରିକି ନେଇ ଆସିବୁ। ବାବୁ ଆସିନି?
ନା।
କେତେବେଳେ ଆସିବ ବାବୁ? 10:30 ବାଜିଲାଣି। ଆଜି ତମର କ'ଣ ରୋଷେଇବାସ ଭେଜ୍ରେ?
ମୋର ଆଜି ଭାତ, ଡାଲି, ସାରୁ ମୋର ସାଦା।
ସାରୁ ମୋର। ତମେ ତ ଆଇଁଷ ପାଟି ନୁହଁ, ତମେ ସାଧା। ଇଏ କ'ଣ ଘୁଗୁନି ରାତିକି ହେବ କି? ମୁଁ ରାତିକି ଟିକେ ଆଇଁଷ ରଖିଦେବି, ହେଲା। ମୋର ରୁଟି କି ଚିକେନ୍ କଷା, ଆଉ କିଛି ଆବଶ୍ୟକ ନାହିଁ। ମୋ ପୁଅ ବି ଖାଇଦେବ ରାତିରେ। ଆଉ
ଧୋଇ ଶୁଖେଇ ରଖିଦବା।
ଆଚାର କରି ରଖିଦେବା କି 5 ଦିନ ଖଣ୍ଡେ। ଆଁ, ଖଣ୍ଡେ ଖଣ୍ଡେ କାଢୁଥିବା ଫ୍ରିଜରୁ, ଖଣ୍ଡେ ଖଣ୍ଡେ ଖାଉଥିବା। ହଁ, ଅଜା ଆଭେଲେବୁଲ୍।
ଅଜାଙ୍କର ମୁଁ
ହାଇ, ବାଏ, ଟାଟା।
ଅଜାଙ୍କର ମୁଁ ଖୋଲିଥିଲି ଯେ ଖୋଲିଲେନି।
କ'ଣ?
ଫିତା ବାନ୍ଧି ଏମିତି ପ୍ୟାଣ୍ଟ ଖୋଲିଥିଲି ଯେ ଫିତା ବାନ୍ଧି ଏମିତି।
ଅଜା ଜାଣିକି ଆଜି ଉପର କାମ ଅଛି ବୋଲି ଡୋର ବନ୍ଧା ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି ଆଉ।
ହଁ, ନା, ଅଜାର ତମେ ସଦାବେଳେ କହୁଛ ପ୍ୟାଣ୍ଟ ଖୋଲିବାକୁ। ଅଜାର ପ୍ୟାଣ୍ଟ ଖୋଲିଲେ ଲାଭ କ'ଣ ହବ?
ତମ ନାତି ପଚାରୁନ, ଆମେ କ'ଣ କହୁଛୁ?
ଆଚ୍ଛା ନାତି, ଅଜାର ପ୍ୟାଣ୍ଟ ଖୋଲିଲେ ଲାଭ କ'ଣ ହବ?
ଆମେ ଯୋଉ ଟିକେ ସୁନା ଦେଖିଥାନ୍ତୁ।
ସୁନା ମୋର ତ ଯାହା, ତମର ତ ସେଇଆ। ସୁନା କାହାର କ'ଣ ନାହିଁ?
ତଫାତ ରହିବ ନା ନାଇଁ?
କେମିତି ତଫାତ ରହିବ? ତଫାତ ହଉଛି ଗୋଟାଏ ଜିନିଷ, ଆଉ ମାଇ ଅଣ୍ଡିରା ହେଲା ତଫାତ, ଆଉ ତମେ ମର୍ଦ କ'ଣ ହବ?
ନା, ସୁନା ଭିତରେ ସୁନା, ତମର ସବୁଠୁ ବଡ଼ ସୁନା, ବୁଝ ନା ନାଇଁ? ତମେ ସେଇ ସୁନା ଦେଖିବେ ବୋଲି ଲୋକ ସେଇଥିପାଇଁ କେତେ ଖୁସି।
ଆଚ୍ଛା ମୁଁ
ଆରେ, ସୁକୁଟା ବି ଆସିଛି କିରେ।
ତମେ ହଉଛ ଅବାଡୁଆ, ତମେ ହଉଛ ଅବାଡୁଆ ଟୋକା, ତମର ସୁନା ନିହାତି ବଡ଼ ହବ। ଆମେ ହେଲୁ ଭାଇ ତା ଅଜା, ଆଉ ତମେ ନାତି। ଆଚ୍ଛା, କେମିତି କ'ଣ କହିଲ? ଆଚ୍ଛା, ତମର ବଡ଼ ହବ ନା ଆମର ବଡ଼ ହବ?
ଆରେ, ଆମେ ମାରଣା ସବୁ।
ନା, ଭାଇମାନେ ତମେ କୁହ, ତମେ ତ
ସୁକୁଟା ଏ ରବେ, ହେ ସେ ଆଇସ୍କ୍ରିମ୍ ଟଲି ଗଡ଼େଇଲା ଭଳିଆ ହଉନ୍ତି। ଗଲା ତ ନଖଟା ଫଟେଇଦେଲୁ ସକାଳୁ ସକାଳୁ।
ଫାଟି ଯାଇଥାନ୍ତା।
ଆରେ ତୁ କହୁଥିଲୁ କ'ଣ କାଲି ଆସିବିନି ବୋଲି। ଗଲା ଗଲା, ମଲା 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 ସେ।
ଫାଟିଗଲା।
ଯାହା ହଉ, କାଲି କଷ୍ଟେ ମଷ୍ଟେ ଗୋଟେ ଗାଡ଼ି ସରିଯାଇଛି, ଆଇଚର ଗାଡ଼ିଟା କମ୍ପ୍ଲିଟ୍ ହେଇଯାଇଛି, ଟେଷ୍ଟ ଟେଷ୍ଟ ହେଇ ଥୁଆ ହେଇଛି। ବାକି ଆଜି ସାଙ୍ଗମାନେ ଯେମିତି କହୁଥିଲି 400 700 ଟଙ୍କାର କାମ ହେବ। ଆଉ ତାପରେ ପିଲାମାନେ ଯେହେତୁ କାମ କରୁଥିଲେ, ଆଜି ଟିକେ ରୋଷେଇବାସ ଟିକେ ହେବ।
କହୁଛି ପାଟିରେ ଭର୍ତ୍ତି କରିଦେବ ଆଙ୍ଗୁଠି, ମୁଁ ଆଙ୍ଗୁଠି ଫଟେଇ ଦେଲେ କହୁଛି ପାଟିରେ ଭର୍ତ୍ତି କରିଦେବ।
ଆଉ ଛାଡ଼ ଟିକେ ଆଜି ଆମର ହବ।
ହବ।
ଆଉ ନାନୀ ବି ଆସିକି ଏଠି ପହଞ୍ଚିଗଲେଣି। କହୁଛି ମୁଁ ଛାଡ଼ ଦିନ ଆଇଁଷ ଖାଇବିନି।
ଆଉ ଛାଡ଼ ଦିନ ଖାଇବେନି, ଆଉ କ'ଣ କୋଉ ଦିନ ଖାଇବ? ଆଜି ଦେଖିବା କିଏ ଖାଇବ। ଆଜି ଆମେ ତ ଅଛେ ଶେଷ ପର୍ଯ୍ୟନ୍ତ, କିଏ ଖାଉଛି କିଏ ନ ଖାଉଛି ଆମେ ଦେଖିବା।
ହଉ, ଦେଖିବା ଆଉ।
ଦେଖିବା କୋଉ ପାଣି କୁଆଡ଼େ
ଆଉ ତାହେଲେ ଚାଲୁନ, ସଉଦା ପତ୍ର କରିକି ନେଇ ଆସିବା।
ସଦା ଆମେ ବନ୍ଧାବନ୍ଧି କରୁଛୁ, ତମେ ଯାଅ।
ମାନେ ଘରେ ତ ବୋଉ ସବୁ ରେଡ଼ି ରୁଡ଼ା କରିସାରିଲାଣି, ଖାଲି ଚିକେନଟା କିଣାଇକି ଆସିବ।
ଆଉ ହବ ତ।
ହାରି ଯାଇକି ଫୋନ୍ କରିଦେଇଛି, ହାରି ଯାଇକି କୁଟେଇକି ରଖିଦେଇଛି, ଧରିକି ଆସିବା। ହଁ, ମାନେ କହିଲା ଚିକେନ ଫିକେନ ସରିଯିବ କ'ଣ ହବ, ତୋ ପାଇଁ ମୁଁ ଆଗୁଆ କାଟିକି ରଖିଦେଉଛି। ମୁଁ ଫୋନ୍ ମାରିଦେଇଛି, ସବୁ ରେଡ଼ି ରୁଡ଼ା ହେଇଯାଇଛି।
ତାହେଲେ ରେଡ଼ି, ଆମେ ଖାଲି ବନ୍ଧାବନ୍ଧି କରିଦେଇ ସେଟିଂ କରି ଗାଧେଇ ପାଧେଇ ଖାଇ ପିଇକି ଆଉଛୁ।
କ'ଣ ଜଳଖିଆ ଖାଇନ?
ଖାଇବା। ଜଳଖିଆ ଖାଇଛି, ଚକୁଳି ଭିତରେ କେତେଟା କଣା, ତା ସାଙ୍ଗେ ଘୁଗୁନି ଜଣା।
ତାହେଲେ ଆଜି ଚକୁଳି ପିଠା ଘୁଗୁନି। ନାନୀ କ'ଣ ତତେ ଶୋଧିଲା ରେ?
କ'ଣ କହିଲ? ତମକୁ ଗୋଟେ।
ଯେତକ ଭଡ଼ୁଆ ସବୁ ବସୁଛନ୍ତି, ହଁ, ତାଙ୍କର ସବୁ ଏଇ କୋଶ୍ଚିନ୍।
ତା ଭିତରେ ଏଇ ଗୋଟେ।
ନା ନା, ଇଏ ତ ଇଏ ଆ କଥା ମୁଁ କହୁନି।
ସେଠି ଗୋଟେ ବସୁଛନ୍ତି।
ହାକ୍, ସେ କଥା ମୁଁ କହୁନି, ମୁଁ କହୁଛି କୋଉ ଭଡ଼ୁଆଙ୍କ କଥା କହିଲୁ, ସେଇ ଭଡ଼ୁଆଙ୍କ କଥା। ଡାଇରେକ୍ଟ ତ ତାଙ୍କ ନାଁ କହିଲେ ଲାଗିଯିବ ପଛରେ ପିନି ମାଇଲା ଭଳିଆ। ଯେତକ ଭଡ଼ୁଆ ମରିଥିଲେ ସେ ଶଳା ସେତିକି ସେଇଦିନ ଜନ୍ମ।
ଜନ୍ମ।
ଏମିତି ପିଲାମାନଙ୍କୁ ପଚାରୁଛନ୍ତି କେଜାଣି ଚକୁଲି ପିଠା କେଜରା କଣା।
ନା, ସମୁଦ୍ର ମଧ୍ୟରେ କ'ଣ ଅଛି?
ହଁ, କଦଳୀଟା ଅଛି ଶଳା ଯାହା ବଡ଼ ଏଇଭଳିଆ ଜର୍ଜଙ୍କୁ ଏଠି ଯାଇଲୁ, ସେଠି ଆଣିକି ବାନ୍ଧିଦବ, ଗରମ ପାଣି ଛାଟିକି ବିଛୁଆତି ଖାଲି ବାଡ଼େଇବ ଗାଣ୍ଡିଆଡ଼େ। ଚକୁଳି ପିଠାରେ କେତେଟା କଣା ଆଉ ସମୁଦ୍ର ମଝିରେ କ'ଣ ଅଛି ସବୁ ଜଣା ପଡ଼ିଯିବ।
ତାହେଲେ ଟିକେ ଧର, ଶିମିଳି ଗଛ ଅଛି ସେଇଠି, ଆମେ ଘଷିଦେବା ତାଙ୍କୁ।
ଚାଲ ଚାଲ ଚାଲ।
ଆଜି ଅଜା କ'ଣ ଖାଇ ପିଇକି ଆଇଛ?
ଆଜି ଜଳଖିଆ, ଆଜି ବିସ୍କେଟ୍, ଚୁଡ଼ା, ମିକ୍ସଚର, ଚା ଟିକେ ଖାଇକି ଆସିଲୁ ଆଉ।
ରେଡ଼ି। ଆଉ ଧାନ କେବେ କଟା ହେଉଛି?
ଧାନ କଟା ହବ ଆଉ ମାସକ ପରେ ଆଉ।
ମାନେ ଡିସେମ୍ବର 15 ଆଡ଼ିକି?
ହଁ, ନିଶ୍ଚିତ।
ତମ ଧାନ ତ ପୋଡ଼ିକି
ଆରେ ଆମ ଧାନ, ତମ ଧାନ ପୋଡ଼ିଛ, ଆମ ଧାନ ପୋଡ଼ିବ ତମେ ହେଲେ କ'ଣ?
ଧାନ।
ଆଉ ତମ ବିହନ ଏଇନା କାମ କରିବନି ନା? ଆଉ ତମ ବିହନ ଏଇନା କାମ କରିବ? ଆମ ବିହନ ଏଇନା ପକେଇଲେ, ଏଇନା ମୁଠାଏ ପକେଇଲେ 2 ମୁଠା ବାହାରିବ। ହଁ, ଆଉ ନିଦା ବିହନ ଆମର। ଆଉ ତମ ଆରେ ଇଏ କ'ଣ ଏମିତି ଜବରଦସ୍ତ ଖାଇ ଚିହ୍ନୁଛୁ କହିଲୁ?
ଆରେ ସେ ରସିଗୁଡ଼ା ସବୁ ଖୋଲିଦେ।
ଆରେ ଆରାମରେ ଖୋଲିବ।
ସେ କପଡ଼ା ରସି ଥାଉ, ତା କାହିଁ ଖୋଲୁଛୁ? କପଡ଼ା ବାନ୍ଧିବନି?
ନାଇଁ, ଏଇଟା ବା ଇଏର, ଏଇଟା ଆମର ହଉଛି ଫିତି ଇତର ସ୍କ୍ରିନ୍ର ଏଇଟା।
ସ୍କ୍ରିନ୍ର ନହେଲେ ଏଇ ଡୋର କରିଦେବ।
ଚାଲ ଆମେ ଯିବା।
ଚାଲୁନ, ଆସ।
ଯାଉନ ବ୍ରାଣ୍ଡ।
ଆୟୁଷ ବାବୁ ଆସିଗଲେ। ଆୟୁଷ, ଆଜି କ'ଣ ପାଠ ପଢ଼ିକି ଆଇଲ?
କ'ଣ ପାଠ ପଢ଼ିକି ଆସିଲ?
ଆଜି କ'ଣ ପାଠ ପଢ଼ିଛ ଏ ବୁଢ଼ା? କ'ଣ ପାଠ ପଢ଼ିଛ? ସବୁ ପଢ଼ି ଦେଇଛ। ଆଜି ଭୋଜି କିଏ ଖାଇବ? ନା, ତମକୁ ଦିଆହବନି ଆଜି। ଆଜି ଦିଆହବନି, ଆଜି ଦିଆ ହବନି। ଡାହାଣ ଦଉନୁ, ମୁଁ ହାତ ଦେଖିଛି, ହାତ ଦେଖିଛି, ଡାହାଣ ଦେ। ଫାଙ୍କା ଅଛି ଆଉ ନେଇକି ପଳେଇବା। ଆଉ ମାର୍କେଟ ଆଜି ଛାଡ଼, ମାର୍କେଟ ଏଇଭଳିଆ କିଛି ଅଛି। ଚିନୋଇ, ଆମକୁ ଦିଅ।
ଆଜି କ'ଣ ଆଜି?
ଆଜି ଟିକେ ଭୋଜି ହେଉଛି। ଆଉ ଆଜି ମସଲା ମସଲି କିଛି ଯିବନି, ମାନେ ଅଦା ରସୁଣ ପିଆଜ ଆଳୁ ଏ ଯେଉଁ ଘରେ ଅଛି ଖାଲି, ବାକି ଇଏ ଦେଇଦେବ ଆଉ ତେଲ ଗୁଣ୍ଡ ମସଲା। ଗୋଟେ କାଶ୍ମୀରୀ ଦେବ, ଆଉ ଗୋଟେ ରାଗ ଦେବ, ଆଉ ତାପରେ ଆଉ କ'ଣ?
ଜିରା ଧନିଆ ଟଙ୍କା ଟଙ୍କା ଗୋଟେ ବାସ୍ନା ପାଇଁ।
ହଁ, କହୁନ ଦେବେ।
ଆମ ରୁଚି ଦରକାର, ରୁଚି।
ରୁଚି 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 ମସଲା ଦରକାର ନା କ'ଣ ଟିକେ?
ରୁଚି ଦରକାର ଆମ ରୁଚି।
ଆଉ ରୁଚି ନହେଲେ ସେଇଟା ଭାରତ ଗୁଡ଼ା ବାଗ ଲାଗୁନି, କ'ଣ କରିବା? ହଁ।
ରୁଚି ମସଲା।
ହଁ।
ଚିକେନ ମିଟ୍ ଘରେ ରୁଚି ଅଛି, ଆଉ ସବୁ ଭାରତ ଅଛି।
ଇଏ କ'ଣ ଭାରତ ଦେଲ?
ଲଙ୍କା ଭାରତ ନମ୍ବର ୱାନ୍।
ହଉ ଦିଅ ଯାହା କରୁଛ।
ଝାଲାମାଲା।
ତାପରେ ଚିକେନ ମିଟ୍।
ପାଞ୍ଚ ପାଞ୍ଚ।
ପାଞ୍ଚ ପାଞ୍ଚ ନୁହଁ, ଅଳ୍ପ। ଚିକେନ 5 ଟଙ୍କା ଦେଇଦିଅ, ମିଟ୍ ଟଙ୍କିକିଆ 2ଟା ଦେଇଦିଅ, ଆଉ ଗରମ ମସଲା 3ଟା ଦେଇଦିଅ। ଏ ସବୁ ଅଛି ନା?
ଏ ସବୁ।
10 ଟଙ୍କା ଗୋଟେ ମସଲା। ଆଉ ଜାୟତ୍ରୀ, ଜାଇଫଳ, ଅନାସୀ ଫୁଲ, ଏଇଟା କ'ଣ? ହଁ, ଜାଇଫଳ। ତେବେ ଏଇଟା ବଡ଼ ଅଳେଇଚ, ଛୋଟ ଅଳେଇଚ।
ଏଥିରେ ଜାଇଫଳ ବି ଖଣ୍ଡେ ଅଛି।
ହଉ, ଆମର ହିସାବ ମାର କେତେ ହେଲା?
ଏଠି ତ ନା କ'ଣ?
ନାଇଁ, ସେତିକି।
ଚାଉଳ ଦରକାର?
ଚାଉଳ ଫାଉଳ ସବୁ ଆଜି ଘରେ।
ଓକେ। 40 10 50, 50 10 60, 60 60 60 10 70, 70 70 70 70, 4 4 8 78, 3 81।
ହାରିଜ ଭାଇ।
ଗାଁ ଲୋକ ମତେ ବହୁତ ଇଏ।
ହେଇଗଲାଣି ଆମର।
ଖାଇବା ଏଇଟା ଛେଳି।
ଏଇଲେ ଛେଲୁଛ?
ହଁ ବା।
ମୁଁ ସକାଳୁ ଫୋନ୍ କରିଥିଲି ଟି।
ଏତେ ସମୟ କାଇଁ ମାଂସ ଜଳଖିଆ ଖରାପ ହେଇଯିବ।
ହଁ, ସେଇଟା କଥା।
ନଗଦକୁ ମାନେ ନଗଦ ଯୋଉ ଟେଷ୍ଟ ଲାଗିବ। ଆଉ
ତମେ ଗୋଟେ ଇଏ କରୁନ, ସ୍କିନ୍ ମେସିନ୍ ପକଉନ ଗୋଟେ।
ମେସିନଟା ଛୋଟ ଜାଗା। ଆଜି ଚାହିଁଲେ କାଲି କରିଦେବି। ସେଇଟା ବଳ ନାହିଁ, ମେନ୍ ପାଣି ଯିବାର ବାଟ ନାହିଁ। ନହେଲେ ମୁଁ ତ ଆଜି କହିଲେ ମୋ କଷ୍ଟମର ଯେତିକି କହୁଛନ୍ତି ଆଜି ଆଣ, ଆଉ ଯୋଉଠି ଯେତେ।
ଆମେ ମଝିରେ 3 ଥର ଖଣ୍ଡେ ଭୋଜି ଗଲୁଣି। ଆମେ ଯାଇ ଖମଙ୍ଗରୁ ନହେଲେ ନଈ ସେପାରି, ଲାଷ୍ଟ ଥର ଯାଇଥିଲୁ ଅଡ଼ଶପୁର।
ବେଶୀ ଚମଡ଼ା ଲଗା ଖାଇବନି, କାରଣ ବେଶୀ ଖାଇଲେ ମାନେ ଦେହ କୁଣ୍ଡେଇ ହବ ସବୁ ଲକ୍ଷଣ। ଭେଟେନାରୀ ବାଲାଙ୍କୁ ପଚାର, ସେମାନେ କହିବେ।
ସେଇଆ। ହଉ ତାହେଲେ ଏଥର ଛେଲା ନେବା। ଆଉ ବୋଉ, ପିଆଜ କାଟି ସାରିଲୁଣି? ତାରି ଉପରେ ଢାଳି ଦେ।
ହଁ, ସବୁ ନେ।
ଗୋଟା ମସଲା, ଗରମ ମସଲା, ଗୁଣ୍ଡ ମସଲା ସବୁ କିଣା ହେଇଯାଇଛି।
ସିଏ କାହିଁ କଂସା ନେଇକି ଇଏ କରିବେ?
ହଁ, କଂସା ଆମର ଦରକାର ନାହିଁ। ପୁଳେ ବାସନ ହେଲେ ମାଜିବ କିଏ ନା ଟିକିବ ତମେ ମାଜ।
ସାଇଜ କରୁଛ, ଢାଳି ଦଉନି, ସେ ଗଳିବନି।
ଏରେ ଗଳିବନି କ'ଣ? ଏରେ ଗୋଟେ ଆଳୁ ନଷ୍ଟ।
ନାଇଁ, ମୁଁ ଧୋଇ ଦେଇଦେବି, ନଷ୍ଟ ହେଇଯିବ।
ସାଙ୍ଗମାନେ, ଆଜି ଟିକି ପୁଅ ରୋଷେଇଆ। ଟିକି ପୁଅ ପୁରା ଘାଣ୍ଟିଲାଣି ପିଆଜକୁ କଣ କଣ କରିକି।
ଆଳୁ ଭଜା ହେଇକି ଥୁଆ ହେଇଗଲାଣି ନା କ'ଣ ଟିକେ? ହଉ, ଚଲାଅ। ଏପଟେ ସାଙ୍ଗମାନେ ଗାଡ଼ି କାମ ଚାଲିଛି ଆଉ ଏପଟେ ରୋଷେଇ ଚାଲିଛି। ସଇଲେ ଖାଲି ଖାଇବା କଥା। ଆଉ ଆମର ଖାଇବା କାମ, ଭିଡ଼ିଓ କରିବା କାମ। ଘାଣ୍ଟି ପକେଇବା ଆଜି ପୁରା। ଆଉ
ଆଗ ଆଠ ଦିଅ।
ଲାଜ। ହଉ, ଚଲା ଚଲା। କ'ଣ ସୁକୁଟା ବାହାର କରିପାରୁନୁ?
ଏ କଣକୁ ଧ, ସେ କଣକୁ ଧ।
ସୁକୁଟାର ବଳ ପାଉନି।
ହେଲାନି।
ହେଲା ନା?
ଏ ଦେଖୁନ ହେ, ହେଲେ ପେଟିଟା ଗଳେଇ ଦେଇଥାନ୍ତା।
ଗୋ ଗଳେଇ ଦେଇଥାନ୍ତା।
ତୋର ଇଚି ବଳ ପାଉନି, କ'ଣ ତୁ ବଳ ପାଉନି? କିଛି ତ କରିପାରୁନଥିବୁ ରେ। ମତେ ଡାକେ।
ବାବୁ, ଓ ବାବୁ, ବାବୁ, ତମେ ଆଜି କେମିତି ଖାଇବ? ଓ ଆରେ ବାପା, ମୋ ପୁଅ ପୁରା ଷ୍ଟାଇଲ୍ ଦେଖେଇ ଦଉଛି। କାମ କୋଉ ଯାଏଁ ଗଲା? ସାର୍ଫି ବ୍ଲାଇଣ୍ଡର ବନ୍ଦ ସରିଲାଣି? ଓ ଅଜା, ଅଜା, କାମ ଚାଲିଛି ତାହେଲେ?
ହଁ, କାମ ଚାଲିଛି।
ସାଲ୍ଫି ବ୍ଲାଇଣ୍ଡର ବନ୍ଦ ସରିଲାଣି?
ବାସ୍, ବନ୍ଧା ଚାଲିଛି, ଆଉ ଗୋଟେ ଅଛି ବାନ୍ଧିବା ପାଇଁ।
ହଉ, ଚଲ ଚଲ ଚଲ।
ସେପଟେ ଦେଖୁନ, ଆଇସୁ ଆଇସୁ।
ଆଇସ କଥା କୁହନି। ଏଠି କିଏ ରୋଷେଇ କରୁଛନ୍ତି?
ତଳ ଦଳ ଘାଣ୍ଟି, ବେସର ଦଳ ବାକି, ଆଉ କେତେ ସମୟ ରହିଲା ଘଣ୍ଟା ଘଣ୍ଟି?
ତା ନାନୀ ଆଜି ଘାଣ୍ଟୁଛନ୍ତି।
ନାନୀ ଘାଣ୍ଟୁଛନ୍ତି। ପୁରା ଦେହ ପ୍ରାଣ ମନ ଧ୍ୟାନ ସବୁ ଦେଇଦେବା।
ବିରିୟାନୀ, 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 ବିରିୟାନୀ।
ବିରିୟାନୀ।
ଖାଇଦିଅ ତମର ରାନୀ, ଦେଖିଦେବ କଣ ନା।
କଣା କରିଦେଇଛୁ। କଣା କରିଦେଇଛୁ।
କଣା।
ଦାଗ ବସିଯାଇଛି।
ଏଇଥିରେ ମୁଁ ଦୋକାନ ଥିଲାବେଳେ ମୋର ବିରିୟାନୀ କରେ।
ଆଉ କେତେ କଣା କରିଛନ୍ତି ବୋଉଲାନି ଦୋକାନ ଥିଲା?
କେତେ ବେପାର ହେଇଛି କ'ଣ ଜାଣିବ କି?
ଜାଣିବା ଦରକାର ନା ଆଉ।
ହଁ, ସେଇଥିରେ ଦଟେ ଭିତରେ ଟିକେ ପକେଇଦେଲ ଭାତରେ।
ପକେଇବି?
ହଁ, ଦେଖୁନ, ନିଜେ ନିଜେ ଢାଳିଲାଣି। ତା ଟିକେ ଆଡ଼ିକି ଆଣିଦିଅ, ଆଣି ଟିକେ ଗୋଳେଇ ଦିଅ।
ଅଜା, ସବୁ ଠିକ ଠାକ ଥିଲା। ଏ ଯୋଉ ଗୁଳି ଯେହେତୁ ବାଜିଗଲା, ଆଉ ମନ ନାହିଁ ସେ କଡ଼ ଦେଖିବା କଥା ନା କଣ, ସତ ନା ନାହିଁ? ଗୁଳି ଏଇନା ବାଜିଛି ତାହେଲେ କଡ଼ ଲଗେଇ।
ନାନୀ କେମିତି କରିଛି? ଏଇ।
ଆଳୁ ଭଜା।
ଏଇ ନାନୀ କେମିତି ଝୋଳଟା କରୁଛି?
ନାନୀ ରେଡି। ନାନୀ, ହାତ ଟିକେ ଆଣ, କାଟିଦେବା ଟିକେ।
ହଉ, ଆଇସୁ ଟେଷ୍ଟି। ଆରେ ସୁକୁଟା, କଦଳୀ ପତ୍ର କୁଆଡ଼ିକି ପଡ଼େ?
ମୁଁ ଥୋଇଦେଲି ତମେ ତମର।
ମାନେ ବୁଦ୍ଧି ଏଟା ଆଉ। ହଁ, ଟିକେ ଘାଣ୍ଟିଛି ଆଜି ଆଉ ନାଇଁ କଣ? ଝୋଳଟା ପୁରା ମଖନ।
ଆଜୁ କେମିତି ପିଟୁଛୁ ଚିକେନ, କେମିତି ପିଟୁଛୁ? ରେଡି ତ? କିଏ ଦେଖେ ତ ହାତ ଟେଷ୍ଟି।
ଢୋକି ହଉନି, ଚୋବେଇ ଚୋବେଇ ଢୋକ, ଚୋବେଇ ଚୋବେଇ, ଆସ୍ତେ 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 ଢୋକ। ଢୁକୁଟା ଇଞ୍ଜିନ ଭିଡୁଛି ରେ। ଅଜା କଣ ମୁହଁକୁ ତଳକୁ ପୋତି ଖାଉଛନ୍ତି?
ନା ନା, ଠିକ ରେଡି।
ରେଡ଼ି ପୁଅ, ଖାଅ। ଦିନବେଳା ଖାଦ୍ୟଟା ହେଲେ ପରଫେକ୍ଟ ହଜମ ହେବ, ସବୁ ହେବ।
ଆଉ ତମ ଚିକେନ ଖାଇଦେଲି, ତମ ଚିକେନ ଖାଇଦେଲି ଗଲା।
ସେ ଛାଡ଼ିବ କିଏ? ଶିବୁ ନା ଆସୁଛି। ଏଇ ତସଲାରେ ଦେଇଦେ, ସେ ଆସିଲେ ଖାଇବ ଆଉ।
ତମକୁ ଦେବିନି ଭାତ ଆଉ?
ମୋର ଭାତ ଦରକାର ନାହିଁ।
ଶିବୁନା ନେଇଯିବନି?
ହଁ, ଶିବୁନାର ହେଇଯିବ। ଆଉ କାହାର ଲାଗି ଗୋଟେ ଲଗେଇଦେ।
ଲଙ୍କା ଆଣିଛି। ଆଉ ଦେବି?
ରେଡି ତ?
ତମକୁ ଦେବି? ଆଉ ଟିକେ ନଉନ ଲୁଣ। ହେଇଗଲା ତମର? ତମେ ନବ ଲଙ୍କା? ତମର ସଇଲାଣି।
ଲଙ୍କା ଦରକାର ନା?
ତସଲା ରହୁଛ ଟିକେ।
ହୁଁ, ତସଲା ରଖିଦେ, ସେ ଆସିଲେ ଖାଇବ।
ତମ ଭାତ ଲାଗିବନି?
ମତେ ମୁଠେ ଦେଲ।
ତ ଶୁଣିଲି, ଆରେ ଚିକେନ୍ ଖାଇଲୁ ନା ଫୋପାଡ଼ିଲୁ? ଠୋଲା ଠୋଲା ଟେକିଲୁ, ଠୋଲା ଟେକିଲୁ। ଗୋଟିଏ ପିସ୍ ଫୋପାଡ଼ି ଦେଇଛି।
ଚମଟା।
ନଟିଆ। ଆରେ, ଆଜି ତ ଆମେ ଚମ ଲଗା ଆଣିନେ, କାହିଁ ସେ ସାରିଲା?
ଏଇ, ତମେ କାଇଁ ଖାଉନ ଚିକେନ? ଇଏ ଆଜି ଏ
ଗୋଟେ ହାଡ଼ ଗୁରା କ'ଣ ଖାଇଦେବି।
ଓହୋ।
ସେ ହାଡ଼ ଖାଉନି।
ହାଡ଼ ତୋଳି ପାରିବୁନି।
ନନା।
ଓଉ କିଏ ତୋଳି ଯାଇଥିଲା? ହଟିଆ, ତୁ ଯାଇଥିଲୁ ତୋଳିବାକୁ ଓଉ?
ହଁ।
ଓଉ କିଏ ନବା?
ଏ ଅଜା I phone କରିଥିଲା ତ, କହିଲା ଆଉ ଆଇଲା ବେଳକୁ ଓଉ ଦୁଇଟା ଆଣିବ। ଅଜା ବଡ଼ ବଡ଼ ଓଉ ଦୁଇଟା ନେଇକି ଯାଇଛନ୍ତି ଆଉ।
I ପାଇଁ।
I ଖଟା କଲେ ଟିକେ ଖାଇବେ, ଅଜାକୁ ଟିକେ ଦେବେ।
ଭଲ କହୁଛ ନା, ବଢ଼ିଆ।
ଯେତେ ଯାହା ହେଲେ I କାହାର? ମୋର ନା।
ମନା କଲ।
ତମ ଖାଲି ନାଁକୁ ଲେଖା। ଟେଷ୍ଟି ତ।
ପାଣି ବାହାରୁଛି କିରେ?
ପାଣି ଆସିନି, ଆସିବ ଆଉ।
ଆସିନି।
ଆଉ କ'ଣ ରହିଲା ଲୋଡ଼?
ଆଉ ଖାଲି ଟପ୍।
ଟପ୍ ଚାରିଟା ଲୋଡ଼ ସରିଲା।
ଶେଷ।
ତାପରେ ସାଉଣ୍ଡ ଚେକ୍ କର, ଘରକୁ ଚାଲ ନା କ'ଣ ଟିକେ?
ଘରୁ ବନ୍ଧରେ ବୁଲିବା ନା।
ହଁ, ଚାରିଟା ଟିକେ ବନ୍ଧରେ ଚାଲିବା, ଚାଲିଲେ ହଜମ ହେବ ନା। ଟିକେ କ'ଣ ତମ ସବୁ ଥୁଆ ହେଇଛି?
ଧୀରେ ପାଣି ପତ୍ର କାଟେ।
ଧୀରେ ଧୀରେ କାଟିଛ ପତ୍ର, ଧୀରେ ଧୀରେ ତାହେଲେ କାଟୁଛ ପତ୍ର ଆଉ।
ବାବା, ସଇଲା? ଖାଉଛ? ପତ୍ର ସଫା କରିବ? ହଁ।
ଭିଡୁଛ ତ। କ'ଣ ତମ ଡାଇଲଗଟା ଟିକେ କହିଦେଲ ଆଇସ କାକା।
ଖାଇଦେଲା ପରେ ଟିକେ ଶୋଇବାକୁ ଭାରି ଇଚ୍ଛା ହଉଛି।
ଅଜାକୁ ଆମର ନିଦ ମାଇଲାଣି।
ହଁ, ଖାଇଦେଲା ପରେ ଭାଇରା ଭାରି ଇଚ୍ଛା ହଉଛି ଶୋଇବା ପାଇଁ।
ଆଉ ଆଇଥିଲେ ଟିକେ ମୋଡ଼ାମୋଡ଼ି କରିଦେଇଥାନ୍ତେ, କ'ଣ କରିଥାନ୍ତେ?
ଯୋଉ ନିଶା,
ଆଉ ଏଠି ମୋଡ଼ିବାକୁ କିଏ ଅଛି? I ତ ଯାଇ ଘରେ ରହିଲେଣି।
I ସିନା ଘରେ ରହିଲା, ଅଜାକୁ ଝୁରୁଛି I. କେଇ ଥର ଫୋନ୍ ଆସିଲାଣି ଜାଣିଛ?
ତମେ ବାଧା କହିଲେ ଆମେ କୋଉ ମୋଡ଼ି ଦେବୁ ନା କ'ଣ?
ନା, ତମେ ଆଉ ମୋଡ଼ି ଦିଅ ତ, ମୋ ଭଳିଆ, ମୋ ସ୍ତ୍ରୀ ଭଳିଆ।
ତ ସାଙ୍ଗମାନେ, ଖାଇସାରିଲା ପରେ ଟିକେ ଏବେ ଏଠି ଟିକେ ପିଲାମାନେ ରେଷ୍ଟ କଲେ ବର୍ତ୍ତମାନ ପାଇଁକି। ଆଉ ଦେଖିପାରୁଥିବେ ଆମର ଯେମିତି କହୁଥିଲି, ଆଇଚର ସେଟଅପ୍ କାଲି ଲୋଡ଼୍ ହେଇକି, କାଲି କହୁଛି ପରଦିନ ଲୋଡ଼୍ ଲାଡ଼ ହେଇକି ପୁରା ରେଡ଼ି, ମାନେ ସାଉଣ୍ଡ ଟେଷ୍ଟିଂ ହେଇକି ରେଡ଼ି। ମୁଁ ଦେଖେଇ ପାରିନି, କ୍ଷମା ଚାହୁଁଛି, କାହିଁକି ନା ମାନେ କାଲି ବାଧା ହେଇଗଲା ଟିକେ ଅଲଗା ପ୍ରକାର। ଆଉ ତାପରେ ମୋତେ ସବୁ କରିବାକୁ ପଡ଼ିଲା, ମାନେ ଛୁଆ ସବୁ ଲୋଡ଼ ଲାଡ଼ କଲେ, ମୁଁ ୱାରିଂ ଫାରିଂ ଭଲ ମନ୍ଦ ଯାହା ଯାହା କାମ ସବୁ ତା ଭିତରେ ହାତ ମାତ କଳା, ଆଉ କ୍ୟାମେରା ଧରିବି କ'ଣ, ବ୍ଲଗ୍ କରିବି କ'ଣ?
ଛୁଆ କିଏ ଆ ଭିତରେ?
ତମମାନେ ତ ସବୁ। ଆଉ ତେଣୁକରି ଆଇଚର ବ୍ଲଗ୍ଟା ଆସିପାରିଲାନି, ଏକାଥରେ ପ୍ରୋଗ୍ରାମକୁ ଆସିବ ଯେଉଁଦିନ ପ୍ରୋଗ୍ରାମ ହେବ। ଆଉ ବାକି 4-7ର ଆଜି ସାଉଣ୍ଡ ଟେଷ୍ଟିଂ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେବି। ଆଉ 4-7 କାମ ତ ଚାଲିଛି, ଯେମିତି ଦେଖିପାରୁଥିବେ, ଅଧା ଅଧି ସରିଛି, ଆଉ ବାକି ଟପ୍ ଚାରିଟା ରହିଲା, ଲୋଡ଼ ଲାଡ଼ ସରିଲେ।
ତାପରେ ଆମେ ଟେଷ୍ଟ କରିବୁ, ଆପଣମାନଙ୍କୁ ଶୁଣେଇଦେବୁ ଆଉ।
ଏରା ବଡ଼ା ଆଉ ଏ।
ଭାଇ, କାର୍ତ୍ତିକ ମାସରେ ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? କାର୍ତ୍ତିକ ମାସରେ ମୁଁ ଓଉ ଆଣିଥିଲି ଭାଇ, ଖରାପ ଭାବିବନି, ଆଉ ଗଛରେ ଓଉ ଯୋଉ ଭଳିଆ ଜାଣିଛ, ପୁରା ଏଇଭଳି ସାଇଜର ଓଉ ହେଇଛି।
ଅଜା ପୁରା ହାତରେ
ମୋର ତ ମୁଁ ତିନିଟା ଓଉ ଆଣିଛି।
ହାତରେ ଛିଣ୍ଡେଇକି ଆଣିଲ ବୋଧେ?
I ପୁରା ଖାଇକି ପୁରା ଛିନଛତ୍ର କରିବି, କାହିଁ ପଡ଼ିଛି।
ଆଇକି ଟିକେ ଅଧିକା ଖଟା ଦବ, ମୋ କହିବ ତମ ନାତି କି ନାତି କହିଛନ୍ତି ଆଉ।
ଲେବୁ ଚୁଚୁ ଖାଉଛି ଆଉ।
ହାଁ, ନାତି କହିଛନ୍ତି, ସେ ସଦାରେ ଦେଇଛନ୍ତି ନାତି ତମ ପାଇଁ ଡବଲ ହଉ।
ଡବଲ ହଉ।
I ସେଠୁ ଛେଚୁ ଛେଚୁ ଅଜା ପାଟିରୁ ନାଳ ବୋହି ପଡ଼ିବ।
ହଁ, ଅଜା ତାକୁ କ'ଣ କରିବ ପୁଣି?
ଯିଏ ଖାଇବ ସିଏ ଡାକିବ ବୋଉ।
ବୋଉ, ଯିଏ ଖାଇବ ବୋଉ, ସିଏ ଡାକିବ ବୋଉ। ଆହା, ବଢ଼ିଆ କଥା। ନାଇଁ, ବଢ଼ିଆ, ମୋ ନାତି ଭଲ କହୁଛି ଆଉ। ହଁ, ଗୁଲଗୁଲିଆ ନାତି।
ହାତ ମାରନି, ହାତ ମାରିଲେ କ'ଣ
ହାତ ମାଇଲେ ହିଁ ସବୁ ଉଠିବ, ନହେଲେ ହେଇପାରିବନି ନାତି। ବିନା ହାତରେ କିଛି କାର୍ଯ୍ୟ ହେଲାଣି?
ତାହେଲେ ତମେ ହାତ
ସବୁ ଜାଗାରେ ହାତ ବାଜିବ। ଏଇ ସବୁ ହାତ ନ ବାଜିଲେ କ'ଣ ହବ ଆଜ୍ଞା କହିଲେ? ଭାଇମାନେ ବୁଝନ୍ତି, ହାତ ଯଦି ନ ବାଜିବ ତାହେଲେ କ'ଣ ଭଲ ଲାଗିବ?
ଏ ପଛ ଲୋକ ତମର ହସିଲେଣି ପଛ।
ସୁକୁଟା ଯୋଉ ହାତ ମାରୁଛି, ହଁ, ସେ ଖାଲି ପଡୁଛି, ଉଠୁଛି, ଉଠୁଛି, ପଡୁଛି। ଆରେ ତୁ କ'ଣ କରୁଛୁ କିରେ ସୁକୁଟା? ଇଏ ଚେଚା କୁଟା ପାହାଡ଼ରେ କ'ଣ ଆଉ ଗୋଟେ ପଳେଇଲୁ? ଭଲ କଲୁ ତୁ ଶଳା ବି ସେଇଥିରୁ ଗୋଟେ। ତୁ ଛେଚି ଛେଚିକି ଏ ଅବସ୍ଥା ହେଲାଣୁ, ଶେଷକୁ ହେମଦସ୍ତା ରହିଲୁ, ପୁରା ଛେଚରା ହେଇଯିବ।
ନମ୍ବର ୱାନ୍ ନାତି ଦେଖୁଛ, ସବୁଠୁ ନମ୍ବର।
ତୁ ଶଳା ହେଲୁ ଗୁହାଳ ଜଗା।
ଗୁହାଳ ଜଗା ନମ୍ବର
ଶେଷକୁ ଶେଷକୁ ଖାଲି ଜଗିବୁ, ଦେଖିବୁ ଖାଲି କ'ଣ କୋଉଠି ଫଳୁଛି, ଖାଲି ଅଂଶା କରିବୁ, ସେ ଫଳୁ ଖାଲି ଯିବୁ।
ମୋ ଫଳଟା ଫଳିବ।
ନାଇଁ, ତମର ତେମେ ଖାଇପାରିବନି ଫଳ, ତମର ତ ବାଚିବ ଯେତେବେଳେ ଗୋଟେ ନାତି ନାତିଣୀ ହବ, ସେତିକିବେଳେ ଦାଦା ବାପା ଡାକିଲେ ହେଇ ବାଚିବ।
ଯେବେ ଗଛ
ଶିବୁ ନାଇଟା ଆମର ଲାଷ୍ଟକୁ ଆସିକି ଖାଉଛି। ଗରମ ଥିଲା ଟ୍ରେ ପୁଅ?
ହଁ, ରେଡି।
କୁଆଡ଼େ ପଳେଇଥିଲ?
ଯାଇଥିଲେ ବାଣ ଦୋକାନରେ ବଇଥିଲି।
ଓହୋ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ?
ହଁ, ବଡ଼ା ଗଲେ ଖାଇକି ମୁଁ ଆଇଲି ଆଉ।
ଓହୋ।
ହଉ, ଖାଇଦିଅ। ତ ସାଙ୍ଗମାନେ, ଗାଡ଼ି କାମ ଆମର ସବୁ ସରିଗଲା, ଟେଷ୍ଟ ଟାଷ୍ଟ ଭଲ ମନ୍ଦ ରେଡ଼ି। ବାକି ଛୁଆମାନେ ଜରି ଫରି ବନ୍ଧା ଚଲେଇଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। କ'ଣ କେମିତି ଲାଗିଛି ଆଜିର ଅଧ୍ୟାୟଟି କମେଣ୍ଟ କରି ଜଣାଇବେ। ଭେଟ ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଅଜା ନାହାନ୍ତି, ହେଲା। ଅଜା ବହୁ କମେଡି଼ କଲେ ଖାଇଲା ପିଲା ବେଳେ, ତାପରେ ଶୁଣିଥିବେ ଆପଣମାନେ।
ଆଇ ଡାକିଲେ ପଳେଇଲେ କହିବ ନା।
ହଁ, ପଳେଇଛନ୍ତି ଅଜା। ତ ରହିଲି, ପୁଣି ଭେଟ ହେବ ଯେମିତି କହିଲି ଆଗାମୀ ଅଧ୍ୟାୟରେ। ଯଦି ଭଲ ଲାଗିଥିବ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅଧିକା ଭଲ ଲାଗିଲେ ଟିକେ ସେୟାର କରିଦେବେ। ଜୟ ଜଗନ୍ନାଥ।